ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 404କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଦୂରେଇ ଯିବା ପାଇଁ ଅନେକ ବାହାନା ଅଛି, କିନ୍ତୁ ଆପଣାର କରିବା ପାଇଁ ଗୋଟିଏ ମାତ୍ର ବାଟ, ତାହା ହେଉଛି ବିଶ୍ୱାସ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖାନ୍ତି ଓ ଆଗକୁ ବଢ଼ନ୍ତି। ବିଶ୍ୱାସ ବଳେ ଚଳେ ବିଶ୍ୱ, ତାହା ନଥିଲେ ସର୍ବେ ନିଃସ୍ୱ। ଯେ ନିଏ ମିଥ୍ୟାର ଆଶ୍ରୟ, ତା ମନେ ବାସ କରେ ଭୟ। ଯେତେବେଳେ ମଣିଷ ଦୁଃଖରେ ଥାଏ, ସେ ସେତେବେଳେ ସେହି ମଣିଷକୁ ଖୋଜିଥାଏ ଯାହାକୁ ସେ ନିଜର ଭାବିଥାଏ ଓ ବିଶ୍ୱାସ କରିଥାଏ। ଧନ ବଳେ ସବୁ ସହଜ ସୁଲଭେ ହାତ ପାହାନ୍ତାରେ ମିଳେ, ସ୍ନେହ ପ୍ରେମ ଆଉ ଆଶୀର୍ବାଦ କିନ୍ତୁ ମିଳେ ନାହିଁ ସହଜରେ। ଏପରି କର୍ମ କରୁଥା ଜୀବନେ, ଭାଗ୍ୟ ଯେ ବଦଳିଯିବ, କିଏ ଜାଣେ କାହା ଆଶୀର୍ବାଦ ତୁମ ଭାଗ୍ୟର ଅପେକ୍ଷା ଥିବ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କରନ୍ତୁ ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତାର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତି ସିଂହ ତାର ହିଂସାକୁ ଛାଡ଼ି ନଥାଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପର ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ସକ୍ସେସଫୁଲ୍ ହେବା ପାଇଁ କଠିନ ପରିଶ୍ରମ କରନ୍ତୁ, କିନ୍ତୁ କେବେ ବି ପ୍ରାଇଡ୍ କରନ୍ତୁ ନାହିଁ, କାରଣ ଗୋଟିଏ ବୃକ୍ଷରେ ଲକ୍ଷ ଲକ୍ଷ ଦିଆସିଲି ତିଆରି କରାଯାଏ, କିନ୍ତୁ ଗୋଟିଏ ଦିଆସିଲି କାଠିରେ ଲକ୍ଷ ଲକ୍ଷ ବୃକ୍ଷକୁ ଜାଳିବାର ପାୱାର ରହିଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।